ଦିନେ ମା ଲକ୍ଷ୍ମୀକି ମହାପ୍ରଭୁ ବିଷ୍ଣୁ ଟେରି ଟେରି ଚଳାଉଥାନ୍ତି। ଏହି କଥାକୁ ଭାଇ ଗ୍ରହଣ ନକରି ତାଙ୍କର ଯେଉଁ 16 କଳା ମଧ୍ୟରୁ ଏ କଳା ନେଇ ମା ଲକ୍ଷ୍ମୀଙ୍କର ଆଖିକୁ ଲଗାଇବା ପାଇଁ ପ୍ରଦାନ କଲେ। ସେହିଦିନଠାରୁ ମହାପ୍ରଭୁ ଆଉ ଟେରି ବୋଲି ଚଳାଇଲେ ନାହିଁ। ମା ଲକ୍ଷ୍ମୀଙ୍କର ଭାଇ ଚନ୍ଦ୍ର ହୋଇଥିବା ଯୋଗୁଁ ମାଆଙ୍କର ସ୍ମରଣ ଥିଲା ଯେ ମୋ ପାଇଁ ଭାଇ ଉପକାର କରିଥିଲେ। ଏହି କୁମାର ପୂର୍ଣ୍ଣିମା ମାସକ ଯାକ ବାଳିକା ରୂପରେ ମା ଲକ୍ଷ୍ମୀ ପୂଜା କରୁଥାନ୍ତି। ସମ୍ପୂର୍ଣ୍ଣ ପୂର୍ଣ୍ଣିମା ଦିନ ଭାଇଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରୁଥାନ୍ତି। କୌଣସି ଦୃଷ୍ଟିରୁ ମାଆଙ୍କ ଅଭିଶାପରୁ ଭାଇ ପକ୍ଷରେ ଅଧା ଅଧା ରୁହନ୍ତି। ସମ୍ପୂର୍ଣ୍ଣ ପୂର୍ଣ୍ଣିମା ଦିନ ଚନ୍ଦ୍ରମା ବଦନ ପୁରା ହୋଇଯାଆନ୍ତି।